ସିରିଆ ଗସ୍ତରେ ଥିବା ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କ ହୋଟେଲ ନିକଟରେ ଭୟଙ୍କର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ମାକ୍ରୋନ। ସିରିଆର ରାଜଧାନୀ ଦାମାସ୍କସରୁ ବଡ଼ ଖବର ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଆସିଥିବା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ରହୁଥିବା ଫୋର୍ ସିଜନ୍ସ ହୋଟେଲ ନିକଟରେ ଦୁଇଟି ବୋମା ବିସ୍ଫୋରଣ ହୋଇଛି। ତେବେ ଏହି ଆକ୍ରମଣରୁ ରାଷ୍ଟ୍ରପତି ମାକ୍ରୋନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତାଙ୍କର ସମସ୍ତ ସରକାରୀ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିଛି। ସିରିଆ ସୁରକ୍ଷା କର୍ମୀଙ୍କ ସୂଚନା ଅନୁଯାୟୀ ବିସ୍ଫୋରଣଗୁଡ଼ିକ ଫ୍ରାନ୍ସ ପ୍ରତିନିଧି ଦଳ ପାଇଁ ଉଦ୍ଦିଷ୍ଟ ସୁରକ୍ଷା ବଳୟ ବାହାରେ ହୋଇଥିଲା। ଗୋଟିଏ ବିସ୍ଫୋରଣ ହୋଟେଲ ନିକଟରେ ଥିବା ଏକ ଡଷ୍ଟବିନ୍ରେ ଏବଂ ଅନ୍ୟଟି ଏକ ଗାଡ଼ିରେ ଲଗାଯାଇଥିବା ଆଇଇଡି ଯୋଗୁଁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସବୁଠାରୁ ଆଶ୍ୱାସନାର କଥା ହେଉଛି, ରାଷ୍ଟ୍ରପତି ମ୍ୟାକ୍ରୋନ ହୋଟେଲ ଛାଡ଼ି ନିଜ କାର୍ଯ୍ୟକ୍ରମ ପାଇଁ ବାହାରିଯିବା ପରେ ଏହି ଘଟଣା ଘଟିଥିଲା। ଏଥିରେ କିଛି ସ୍ଥାନୀୟ ନାଗରିକ ଆହତ ହୋଇଥିବା ଆଶଙ୍କା କରାଯାଉଛି। 2024 ମସିହା ଶେଷ ଆଡ଼କୁ ସିରିଆର ଦୀର୍ଘଦିନର ଶାସକ ବଶର ଅଲ ଅସଦଙ୍କ ପତନ ପରେ ସେଠାକୁ ଗସ୍ତ କରିବାରେ ମ୍ୟାକ୍ରୋନ ହେଉଛନ୍ତି ପ୍ରଥମ ପ୍ରମୁଖ ପାଶ୍ଚାତ୍ୟ ତଥା ୟୁରୋପୀୟ ସଂଘର ନେତା। ଗତକାଲି ଦାମାସ୍କସରେ ପହଞ୍ଚି ନୂଆ ସିରିଆର ରାଷ୍ଟ୍ରପତି ଅହମ୍ମଦ ଅଲ ସାରଙ୍କ ସହ ଦେଶର ପୁନରୁଦ୍ଧାର, ଆଞ୍ଚଳିକ ସ୍ଥିରତା ଏବଂ ଆର୍ଥିକ ସହଯୋଗ ଉପରେ ଚର୍ଚ୍ଚା କରୁଛନ୍ତି। ସିରିଆରେ ବର୍ତ୍ତମାନର ଗୃହଯୁଦ୍ଧ ପରବର୍ତ୍ତୀ ସ୍ଥିତି ବେଶ୍ ସମ୍ବେଦନଶୀଳ ରହିଛି। ଗତ ସପ୍ତାହରେ ମଧ୍ୟ ଦାମାସ୍କସର ଏକ କ୍ୟାଫେରେ ବୋମା ବିସ୍ଫୋରଣ ଘଟି 10 ଜଣ ପ୍ରାଣ ହରାଇଥିଲେ। ଏଯାଏଁ କୌଣସି ଆତଙ୍କବାଦୀ ସଂଗଠନ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ସିରିଆ ଗସ୍ତ, ଯାହାକୁ କି ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେତେବେଳେ ସେ ସିରିଆ ଗସ୍ତରେ ଅଛନ୍ତି ସେ ସମୟରେ ଏଭଳି ଭାବରେ ସେ ଯେଉଁ ହୋଟେଲରେ ରହୁଛନ୍ତି ସେଇଠୁ କିଛି ଦୂରରେ, ଯଦିଓ ତାଙ୍କ ସୁରକ୍ଷା ବଳୟ ବାହାରେ ଏହି ବିସ୍ଫୋରଣ ହୋଇଛି, ଦୁଇଟି ବୋମା ବିସ୍ଫୋରଣ, ଆକୁ କେମିତି ଦେଖାଯାଇପାରେ ବ୍ରିଗେଡିୟର ରାଉତ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦୁଃଖଦ। ଫ୍ରାନ୍ସର ରାଷ୍ଟ୍ରପତି ଯୋଉ ହୋଟେଲକୁ ଗଲେ, ତାର ଠିକ 15 ମିନିଟ ପରେ ଏତେ ବଡ ଗୋଟେ ବୋମା ବିସ୍ଫୋରଣ, ସେଥିରେ କେତେ କଣ ଆହତ ହେଇଛନ୍ତି ତାକୁ ଆହୁରି ପ୍ରକାଶ କରାଯାଏ ନାହିଁ। ନିଶ୍ଚିତ ଭାବେ ଇଏ ଗୋଟେ ଅନ୍ତରରାଷ୍ଟ୍ରୀୟ ଗୋଟେ ଚକ୍ରାନ୍ତ। ଆଉ ଏଥିରେ ଆପଣ ଦେଖନ୍ତୁ, ସିରିଆର ଯୋଉ ଗୁଟ ଏଥିରେ ଅଛନ୍ତି, ବୋଧହୁଏ ଆଜାଦ ଗୁଟ, ଯିଏ ଆଗର ପୂର୍ବ ଶାସକ ଥିଲେ, ତାଙ୍କରି ଗୁଟ ଏଥିରେ ଥାଇପାରନ୍ତି ବୋଲି ଏଇଟା ଗୋଟେ ସନ୍ଦେହ କରାଯାଉଛି। ଯାହା କିଛି ନ ହଉନା କାହିଁକି, ଇଏ ଗୋଟେ ଦୁଃଖଦ ଆଉ ଗୋଟିଏ ମାନେ ଏଇଟା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଏପରି କାର୍ଯ୍ୟକାରୀ କରିବା କଥା ନାହିଁ। ଜଣେ ଅନ୍ୟ ଦେଶର ଯେତେବେଳେ ରାଷ୍ଟ୍ରପତି ସେ ଯେତେବେଳେ ଭିଜିଟରେ ଆସିଛନ୍ତି, ତାଙ୍କୁ ଗୋଟେ ତାଙ୍କର ପାଇଁ ଗୋଟେ ଅସମ୍ମାନ ଆଉ ଗୋଟେ ନିଶ୍ଚିତ ଭାବେ ଗୋଟେ କଦର୍ଯ୍ୟ କାର୍ଯ୍ୟ।
ଏବଂ ସିରିଆରେ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହୁଛି ଏବଂ ଗତ ସପ୍ତାହରେ ମଧ୍ୟ ଏକ ବୋମା ବିସ୍ଫୋରଣରେ 10 ଜଣ ପ୍ରାଣ ହରାଇଥିଲେ ଏବଂ ପୁଣି ଏଭଳି ବିସ୍ଫୋରଣ ହେବା ଏବଂ ସିରିଆରେ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହୁଛି, କୋଉଠି ନା କୋଉଠି ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ବ୍ରିଗେଡିୟର ରାଉତ।
ନିଶ୍ଚୟ। ଦେଖନ୍ତୁ, ସିରିଆ ଯେତେବେଳେ ଆସାଦଙ୍କ ଅଣ୍ଡରରେ ଥିଲା, ଯାହାର ରିଜିମକୁ ଚେଞ୍ଜ କରିବାକୁ ଆମେରିକା ଅନ୍ୟମାନେ ଭାବି ତାଙ୍କର ରିଜିମଟାକୁ ଚେଞ୍ଜ କଲେ, ସେ ପରିଶେଷରେ ପରାସ୍ତ ସ୍ୱୀକାର କରି ରାସିଆରେ ସେ ଶରଣ ନେଲେ। ଆଉ ସେ ଦେଶରେ ନିଶ୍ଚିତ ଭାବେ ଯୋଉ ଗୁଟବାଜି ଚାଲିଛି, ଗୋଟେ ଇସ୍ରାଏଲ ର ବିରୁଦ୍ଧରେ କାମ କରୁଛନ୍ତି, ଗୋଟେ ଆରବ ଦେଶ ପ୍ରତି ସହାନୁଭୂତି ଅଛି, ଆଉ ଗୋଟେ ଅଛି ରାସିଆ ପ୍ରତି ସହାନୁଭୂତି ଅଛି, କମ୍ୟୁନିଷ୍ଟ ଆଉ କ୍ୟାପିଟାଲିଷ୍ଟ, ଆଉ ତା ଭିତରେ ଫେର ଇସ୍ରାଏଲ ବିରୁଦ୍ଧରେ କିଛି ନା କିଛି କାମ ହଉଛି। ତ ନିଶ୍ଚିତ ଭାବେ ସେଇଠି ଯୋଉ ପ୍ରକାର ଗୁଟବାଜି ଚାଲିଛି, ତ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ନିଶ୍ଚିତ ଭାବେ ଏ ପ୍ରକାର ଅଶାନ୍ତ ଝଡ଼ମୟ ସିଚୁଏସନ, ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ।
ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।